ଯୋଉଠି ଗଲେ ଲୋକ କହୁଥିଲେ, "वो ଆଇଡ଼ିଆ जो बदल दे दुनिया।" ତ ତାମାନେ ଗୋଟେ ଗୋଟେ ଆଇଡ଼ିଆ ପ୍ରକୃତରେ ଦୁନିଆକୁ ବଦଲେଇ ରଖିଦିଏ। ଗୋଟିଏ ଭଲ ଚିନ୍ତାଧାରା ସମାଜକୁ ବଦଲେଇ ପାରେ, ପିଢ଼ିକୁ ପ୍ରଭାବିତ କରିପାରେ ଏବଂ ଏକ ନୂଆ ଇତିହାସ ଲେଖିପାରେ। ଓଡ଼ିଶାକୁ ବିକଶିତ କରିବା 2036ରେ, ମୁଁ ଭାବୁଛି ଏ ଭଏସ୍ ମାନେ ଇଏ କେବଳ ଶବ୍ଦ ହେବନି, ଏ ନିଶ୍ଚିତ ଗୋଟେ ଯୁବକମାନଙ୍କର ସ୍ୱପ୍ନର ସ୍ୱର ହେବ। ଭଏସ୍ କନକ୍ଲେଭ୍ ଆଇଡ଼ିଆଜ ସିଜନ୍ 2ରେ ମଞ୍ଚରେ ଉପସ୍ଥିତ ଥିବା, ଦୀର୍ଘ 55 ବର୍ଷ ଧରି ଜର୍ଣ୍ଣାଲିଜିମକୁ ମାନେ କାହାକୁ ଭଲ ପାଇଲେ ବି ମଣିଷ ଏତେ ବର୍ଷ ଦେଇପାରେନି ଯେତିକି ପ୍ରଦୋଷ ପଟ୍ଟନାୟକ ଜର୍ଣ୍ଣାଲିଜିମକୁ ଦେଉଛନ୍ତି। 55 ବର୍ଷ ଗୋଟେ କ୍ୟାରିୟର ସହିତ ଯୋଡ଼ି ହେବା। ପ୍ରଦୋଷ ଭାଇ, ବହୁତ ବହୁତ ନମସ୍କାର। ଫାଉଣ୍ଡର ଟିକେ ଡିଜିଟାଲ ତିଲକ ରାଜ ମହାନ୍ତି, ଯୁବ ପ୍ରତିଭା, ମନରେ ଅଦମ୍ୟ ସାହସ। ମୁଁ ତଳେ ଆସି ପଚାରିଲି ନାଁ କ'ଣ, କହିଲେ ତିଲକ ରାଜ। ସେତେବେଳେ ମୁଁ ଜାଣିନଥିଲି କି ମଧୁ ବାବୁଙ୍କର ସେ ସୁପୁତ୍ର ବୋଲି। ଏବେ ପରିଚୟ ହେଲାରୁ ଜାଣିଲି। ମଧୁ ମହାନ୍ତିଙ୍କ ଭଳି ଯୋଗ୍ୟ ପିତାକୁ ତିଲକ ରାଜ ଭଳି ସୁପୁତ୍ର ସେ କାମକୁ ଆଗେଇ ନେଇ ଯାଉଥିବାରୁ ପିତା ପୁତ୍ର ଦୁହିଁଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ଆଶା ରଖୁଛି ଯେଉଁ କଷ୍ଟକର କଥାରେ ଆପଣମାନେ ବିରାଦାରୀ ତିଆରି କରୁଛନ୍ତି। ଆପଣ ଆସିଲେ, ଆପଣଙ୍କ ପୁଅ ଆସିବ, ଇଏ ଏକ ତପସ୍ୟା, ଇଏ ଏକ ସାଧନା, ଇଏ ଏକ ସାହସ ସତ୍ୟ ଏବଂ ସମାଜରେ ପରିବର୍ତ୍ତନ ଆଣିବା ପାଇଁ। ତେଣୁ ମୁଁ ଆପଣଙ୍କର ପିଢ଼ିକୁ ବି ଧନ୍ୟବାଦ ଦେଉଛି ଏବଂ କୌସ୍ତୁଭ ବାବୁ ଯେ ଆରଥର ମୋତେ ଡାକିଥିଲେ, ମୁଁ ଆସିପାରିନଥିଲି ଆଇଡ଼ିଆଜ୍ 1ରେ। ତେଣୁ ଆଇଡ଼ିଆଜ୍ 2ରେ ନ ଆସିଲେ ନିଜ ଆଇଡ଼ିଆ ମିସ୍ ହେଇଯିବ ଭାବି ମୁଁ ଆସି ଆପଣଙ୍କ ପାଖେ ଉପସ୍ଥିତ ଅଛି। ମୋ ସାମ୍ନାରେ ବସିଥିବା ବହୁତ ମାନେ ବିଧାୟିକା ଆମର କଟକର, କଟକ ବାରବାଟୀ ଦିଲୀପ ବାବୁ, ଏମିତି ବହୁତ ମାନେ ହେଭି ହେଭି ଜର୍ଣ୍ଣାଲିଜିମର ବହୁତ ବଳିଷ୍ଠ, ଯାହାଙ୍କ କଲମ, ଯାହାଙ୍କ ସ୍ତମ୍ଭ, ଯାହାଙ୍କ ଲେଖନୀ, ଯାହାଙ୍କ ପରିଭାଷା, ଯାହାଙ୍କ ଭାଷା ଆମ ସମାଜକୁ ହୃଷ୍ଟପୃଷ୍ଟ କରେ, ଯାହାଙ୍କ ଟିକିଏ କଲମ ହଲିଗଲେ ଅନେକ ଲୋକଙ୍କ ନିଦ ହଜିଯାଏ। ମୁଁ ବି ସେଥିରୁ ଜଣେ ହେଇପାରେ, କିନ୍ତୁ ସେଭଳି ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ମିଡ଼ିଆ ବନ୍ଧୁ, ଆଜି ଇଏ କନକ୍ଲେଭକୁ ଆସିଥିବା ସମସ୍ତ ଦୈନିକ ଭାସ୍କର, ଡିଜିଟାଲ ଭାସ୍କର, ଟିକେ ଡିଜିଟାଲର ସମସ୍ତ ବନ୍ଧୁମାନେ, ପ୍ରକୃତରେ ମୁଁ ଭାବିଥିଲି ଏ କନକ୍ଲେଭ ବସି ବସି ଯେବେ ଡାକିଲି, ଭାବିଲି the Voice Conclave of Ideas, ମୁଁ ଭାବିଲି ଦୁନିଆରେ ଗୋଟିଏ ଜିନିଷ ମୁଫ୍ତ ମିଳେ, ଯଦି କାହାକୁ ବି ପଚାରିବ ସେ ନିଶ୍ଚିତ ଭାବେ ଦୁଇ ଚାରିଟା ଆଇଡ଼ିଆ ଦେଇଦେବ। ମାନେ କାମର ସଲ୍ୟୁସନ୍ କିଏ ଦଉ ନ ଦଉ, ନିଶ୍ଚିତ ଭାବେ ଦୁଃଖରେ ପଡ଼ିଲେ ଆଇଡ଼ିଆଜ, ସୁଖରେ ପଡ଼ିଲେ ଆଇଡ଼ିଆଜ, ଏନି ଟାଇପ୍ର ଆପଣ କିଛି ଭାଙ୍ଗିଗଲେ ଆଇଡ଼ିଆ। ମାନେ ମୁଁ ଭାବେ ଘରଠୁ ଆରମ୍ଭ କରି ବାହାରେ ଯାହା ଯାହା ସମ୍ପର୍କରେ ଆପଣ ଆସିବେ, ଯଦି ଲୋକ କହନ୍ତି କି ମାଗେଣା ଆଇଡ଼ିଆଜ ଦବାରେ ଲୋକ କେବେ ପଛନ୍ତିନି, କିନ୍ତୁ ଆପଣମାନେ ଯେଭଳି ତାକୁ ଗୋଟେ କନକ୍ଲେଭ ଆକାରରେ, ଗୋଟେ ଡାଟା ଆଇଡ଼ିଆଜର ଡାଟାବେସ୍ କଲା ଭଳି କନକ୍ଲେଭ କରୁଛନ୍ତି, ମୁଁ ଭାବୁଛି ମୋ ସାମ୍ନାରେ ଥିବା ଆଜି ଅତିଥିମାନେ ଆଇଡ଼ିଆଜ ଦେବା ପାଇଁ ବି ପ୍ରସ୍ତୁତ ହେଇ ଆସିଥିବେ। ତେଣୁ ଏଇଟା ବୋଧେ ଗୋଟେ ପ୍ରଥମ ବିଲକ୍ଷଣ ଲୋକଙ୍କ ପାଖେ ଦେଖାଯିବ କି ସ୍ପୋଣ୍ଟାନିୟସ୍ ଆଇଡ଼ିଆଜ ଆଉ ପ୍ରସ୍ତୁତ ହେଇ ଆସିଥିବା ଆଇଡ଼ିଆଜ। ଆମେ ସମସ୍ତେ ଜାଣିଛେ, ଆଗରେ ଗୋଟେ ଆଇଡ଼ିଆର ନେଟୱାର୍କ ଥିଲା ଯେ ଯୋଉଠି ଗଲେ ଲୋକ କହୁଥିଲେ, "वो ଆଇଡ଼ିଆ जो बदल दे दुनिया।" ତ ତାମାନେ ଗୋଟେ ଗୋଟେ ଆଇଡ଼ିଆ ପ୍ରକୃତରେ ଦୁନିଆକୁ ବଦଲେଇ ରଖିଦିଏ। ଏବଂ ଯଦି ସେଇଟା ମିଡ଼ିଆ ହାଉସରେ କନକ୍ଲେଭ ଆକାରରେ ଆସୁଛି, ମୁଁ ଜାଣିନି ତିଲକ ରାଜ ଏହାର କ'ଣ ସଦୁପଯୋଗ କରିବେ। ଦେଖନ୍ତୁ, ଆଇଡ଼ିଆଜ ଗଲତ ବି ହେଇପାରେ, ଭଲ ବି ହେଇପାରେ। ଆଗକୁ ନେବା ପାଇଁ ବହୁତ ବିଜନେସ୍ ମ୍ୟାନ୍ ଯଦି ସକ୍ସେସଫୁଲ୍, ଆପଣ ୱାର୍ଲଡରୁ ଷ୍ଟେଟ୍ ଯାଏ ଦେଖିବେ, ସମସ୍ତଙ୍କ ପାଖେ ଆଡ଼ଭାଇଜର୍ସ ମାନେ ଥାଆନ୍ତି। ଆଉ ସେ ଆଡ଼ଭାଇଜର୍ସ ମାନଙ୍କର କାମ ହେଲା ଆଇଡ଼ିଆଜ ଦେବା। ଆଉ ସେ ଆଇଡ଼ିଆଜକୁ କାର୍ଯ୍ୟକାରୀ କରିବା ପାଇଁ ବି ଗୋଟେ ଟିମ୍ ଥାଏ। ତେଣୁ ମୁଁ ଭାବୁଛି the Voice Conclave of Ideas ଏକ ଚିନ୍ତନମୂଳକ ମଞ୍ଚରେ ମୋ ଭଳି ଜଣେ ରାଜନେତା ଯୋଗ ଦେବା, ଇଏ ଏକ ଅତ୍ୟନ୍ତ ଆନନ୍ଦିତ ଆଉ ଗର୍ବର କଥା। ମୁଁ ତ ଭାବୁଥିଲି ଶେଷରେ ଆସିଥାନ୍ତି, ଆଇଡ଼ିଆଜର ଗୁଚ୍ଛରୁ କିଛି ନିଜେ ନେଇଥାନ୍ତି, ତାହେଲେ ଭଲ ହେଇଥାନ୍ତା। କିନ୍ତୁ ଆପଣ ତ ମୋତେ ପ୍ରଥମେ ଡାକିଦେବାରୁ ମୋତେ ବୋଧେ ଆଇଡ଼ିଆଜ ଶୁଣିବାର ସୁଯୋଗ ନ ମିଳିପାରେ। ମୁଁ କିନ୍ତୁ ଆମ ପୂର୍ବପୁରୁଷର ଇତିହାସ, ଐତିହ୍ୟ ୟାକୁ ଦେଖିଲେ ମନେ ପଡ଼େ ଯେ ଯେଉଁ ପୃଷ୍ଠା, ଯେଉଁ ଲାଇନ୍ ଖୋଲିଲେ ଜୀବନରେ ବଞ୍ଚିବା ପାଇଁ ଅନେକ ରାହା ମିଳିଯାଏ। ଆମେ ଆମ ଘରେ ଭାଗବତ ଗୀତାକୁ ରଖିଛେ। ପ୍ରଭୁଙ୍କ ମୁଖ ନିଃସୃତ ବାଣୀ ଭାବେ ଆମେ ଭଗବତ ଗୀତାର ପ୍ରତି ଲାଇନ୍ ଆମ ଜୀବନକୁ ସଜାଡ଼ିବାରେ, ଆମକୁ କାର୍ଯ୍ୟକ୍ଷେତ୍ରରେ ପ୍ରତିଷ୍ଠିତ କରିବାରେ, ସଂସ୍କୃତି ସମ୍ପନ୍ନ ହେଇ ଆମ ସମାଜକୁ ବଢ଼େଇବା ପାଇଁ ଅନେକ ସଂଶୟରେ ଥିଲେ ବି, ବିଷାଦରେ ଥିଲେ ବି, ଭକ୍ତିରେ ଥିଲେ ବି ଆପଣଙ୍କୁ ସେ ଶିକ୍ଷା ସେଇଠୁ ମିଳିଯାଏ। ତେଣୁ ମୁଁ ଭାବୁଛି ଆମ ସମାଜ, ଯେଉଁ ସମାଜରେ ଆମେ ସ୍ୱପ୍ନ ଦେଖୁଛେ ଭାରତକୁ ବିକଶିତ କରିବା 2047ରେ, ଓଡ଼ିଶାକୁ ବିକଶିତ କରିବା 2036ରେ, ମୁଁ ଭାବୁଛି ଏ ଭଏସ୍ ମାନେ ଇଏ କେବଳ ଶବ୍ଦ ହେବନି, ଏ ନିଶ୍ଚିତ ଗୋଟେ ଯୁବକମାନଙ୍କର ସ୍ୱପ୍ନର ସ୍ୱର ହେବ। ଇଏ ମହିଳାଙ୍କ ସଶକ୍ତିକରଣରେ ଲାଗୁଥିବା ଅନେକ ଆଇଡ଼ିଆଜ ଆପଣଙ୍କ ମନରେ ଏକ ସ୍ୱର ଭାବେ ଇଏ ନିଶ୍ଚିନ୍ତ ଆସିବ। ଚାଷୀମାନଙ୍କର ଅଧିକାରର ସ୍ୱର ହେବ ଏବଂ ଏକ ଉନ୍ନତ, ସଶକ୍ତ, ଉତ୍କୃଷ୍ଟ ଓଡ଼ିଶା ପାଇଁ ଇଏ ଭଏସ୍ ବହୁତ ଆଗକୁ ନେବ। ଆମେ ଜାଣିଛେ ଧନ ସମ୍ପଦରେ, ଧନ ସମ୍ପଦଠୁ ବି ବଡ଼ ଶକ୍ତିଶାଳୀ ହେଉଛି ଆଇଡ଼ିଆ, ଅର୍ଥାତ୍ ଭଲ ଚିନ୍ତାଧାରା। କାରଣ ଗୋଟିଏ ଭଲ ଚିନ୍ତାଧାରା ସମାଜକୁ ବଦଳାଇ ପାରେ, ପିଢ଼ିକୁ ପ୍ରଭାବିତ କରିପାରେ ଏବଂ ଏକ ନୂଆ ଇତିହାସ ଲେଖିପାରେ। ବନ୍ଧୁମାନେ, ଆମ ଓଡ଼ିଶା ଆଜି ନୂଆ ସମ୍ଭାବନାର ଦିଗକୁ ଆଗେଇ ଯାଉଛି। ଯୁବଶକ୍ତି, ନାରୀ ଶକ୍ତି, ଡିଜିଟାଲ ଭିଜନ, ଷ୍ଟାର୍ଟଅପ୍, କୃଷି, ପର୍ଯ୍ୟଟନ, ଶିକ୍ଷା, କ୍ରୀଡ଼ା, ପ୍ରତ୍ୟେକ କ୍ଷେତ୍ରରେ ନୂଆ ଚିନ୍ତାଧାରା ଆଉ ନୂଆ ଶକ୍ତି ଦେଖିବାକୁ ମିଳୁଛି। କୌଣସି ରାଜ୍ୟର ବିକାଶ କେବଳ ଏକା ସରକାର କରିପାରିବେ ନାହିଁ। ସମାଜର ସମସ୍ତ ଶ୍ରେଣୀ, ମିଡ଼ିଆ, ବୁଦ୍ଧିଜୀବୀ, ଯୁବପିଢ଼ି, ଉଦ୍ୟୋଗୀ, ଶିକ୍ଷକ ଏବଂ ସାଧାରଣ ନାଗରିକ ସମସ୍ତଙ୍କ ଚିନ୍ତାଧାରା ଏକାଠି ହେଲେ ହିଁ ପରିବର୍ତ୍ତନ ସମ୍ଭବ ହେବ। ଏହିପରି କନକ୍ଲେଭ ଆମକୁ କେବଳ ଆଲୋଚନା କରିବାକୁ ନୁହେଁ, ଭବିଷ୍ୟତର ଦିଗ ନିର୍ଦ୍ଦେଶ କରିବାକୁ ନିଶ୍ଚିତ ଭାବେ ପ୍ରେରଣା ଯୋଗାଇବ। ଆପଣମାନେ ମୋର ଯୁବପିଢ଼ିମାନଙ୍କୁ ତିଲକ ରାଜଙ୍କ ନେତୃତ୍ୱରେ ଚାଲୁଥିବା ଟିକେ ଡିଜିଟାଲରେ କାମ କରୁଥିବା ଏବଂ ଇଏ ଭାସ୍କର ଲାଇଫରେ ଯୋଡ଼ି ହେଇଥିବା ସମସ୍ତ ଯୁବକମାନଙ୍କୁ ମୋର ଅନୁରୋଧ ବା ଆହ୍ୱାନ ଯେ କେବଳ ଚାକିରି ନୁହେଁ, ଆମେ ଚାକିରି ଖୋଜୁଥିବା ପିଢ଼ି ନୁହେଁ, ଆମେ ଚାକିରି ସୃଷ୍ଟି କରୁଥିବା ପିଢ଼ି, ଯେଉଁମାନେ ଆମେ ଏଣ୍ଟରପ୍ରିନରସିପ୍ ହେବା ପାଇଁ ଆଜି ନିଜେ ଷ୍ଟାର୍ଟଅପ୍ରେ ପ୍ରୟାସ ରଖୁଛେ। ଆପଣମାନେ କେବଳ ସୋସିଆଲ ମିଡ଼ିଆରେ ମତ ଦେଉନାହାନ୍ତି, ସମାଜର ପରିବର୍ତ୍ତନରେ ବି ଭାଗିଦାରୀ ହେଉଛନ୍ତି। ଆମ ଦେଶ ବିକଶିତ ଭାରତର ସ୍ୱପ୍ନ ଦେଖୁଛି, କିନ୍ତୁ ଏ ସ୍ୱପ୍ନ ସାକାର କରିବାରେ ଓଡ଼ିଶାର ଭୂମିକା ଏବଂ ଆପଣମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମ ଭାଷା, ସଂସ୍କୃତି, ଅସ୍ମିତାକୁ ସୁରକ୍ଷିତ ରଖି ଆଧୁନିକତାକୁ ଆଗେଇବାକୁ ପଡ଼ିବ। ଓଡ଼ିଆ ଭାଷା, ଚିନ୍ତାଧାରାର ସୁରକ୍ଷା ପାଇଁ ବିଭିନ୍ନ ମଞ୍ଚରେ ଚର୍ଚ୍ଚା ଏବଂ କନକ୍ଲେଭର ଆବଶ୍ୟକତା ଅନେକ ଥର ଅନୁଭବ କରାଯାଇଛି। ମିଡ଼ିଆର ଭୂମିକା ଏଥିରେ ଅତ୍ୟନ୍ତ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ଜାଣିଛେ ମିଡ଼ିଆ କେବଳ ଆମକୁ ଖବର ଦେଖାଏ ନାହିଁ, ସମାଜକୁ ଦିଗ୍ଦର୍ଶନ ମଧ୍ୟ ଦିଏ। ସତ୍ୟ, ସମ୍ବେଦନଶୀଳତା ଏବଂ ଦାୟିତ୍ୱବୋଧ ସହ ମିଡ଼ିଆ ଯଦି କାମ କରେ, ତେବେ ଗଣତନ୍ତ୍ର ଆହୁରି ଶକ୍ତିଶାଳୀ ହେବ। ମୋର ବିଶ୍ୱାସ, The Voice Conclave of Ideas ଭଳି ମଞ୍ଚରେ ଓଡ଼ିଶାର ବୁଦ୍ଧିଜୀବୀମାନେ, ସାମାଜିକ ବନ୍ଧୁମାନେ ନୂଆ ଚିନ୍ତାଧାରା, ନୂଆ ନେତୃତ୍ୱ ଏବଂ ନୂଆ ପରିବର୍ତ୍ତନର ଭିତ୍ତି ସୃଷ୍ଟି କରିବେ। ଶେଷରେ ମୁଁ କେବଳ ଆପଣମାନଙ୍କୁ ଏତିକି କହିବି, ଭଲ ଚିନ୍ତାଧାରା କେବେ ଛୋଟ ନୁହେଁ। ଗୋଟିଏ ଭଲ ଚିନ୍ତା ହିଁ ଗୋଟିଏ ନୂଆ ଯୁଗର ଆରମ୍ଭ କରିପାରେ। ଆସନ୍ତୁ ଆମେ ସମସ୍ତେ ମିଶି ଏକ ସଶକ୍ତ, ସମୃଦ୍ଧ, ସଂସ୍କୃତିମୟ ଓଡ଼ିଶା ଗଢ଼ିବା। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା।